ଭାଇ, ତମେ ଥରେ ଭାବ, ମଙ୍ଗଳ ଗ୍ରହ ପରି ଏକ ସୁନସାନ ପ୍ଲାନେଟରେ ତମେ ଯଦି ଏକା ରହିଯିବ ଆଉ ତମ ପାଖରେ 30 ଦିନର ଖାଇବା ଥିବ, ତ ତୁମେ କ'ଣ କରିବ? ଆଉ ଯଦି ତମ ପାଖକୁ କେହି ଆସିବ, ତ ତାକୁ ଆସିବାକୁ 4 ବର୍ଷ ଲାଗିଯିବ। ତ ତୁମେ କ'ଣ ସେ ପ୍ଲାନେଟରେ ସର୍ଭାଇଭାଲ କରିପାରିବ? ତ ମୁଁ ଆଜି ଗୋଟେ science fiction adventure movie review କରିବାକୁ ଯାଉଛି, ଯାହାର ନାଁ ହେଉଛି ଦ ମାର୍ଟିୟନ୍। ମୁଭି 2015ରେ ଆସିଥିଲା।
ମୁଭିର କାହାଣୀ ହେଉଛି କିଛି ଆଷ୍ଟ୍ରୋନଟକୁ ନେଇକି, ଯେଉଁମାନେ ମଙ୍ଗଳ ଗ୍ରହରେ କିଛି ରିସର୍ଚ୍ଚ କରୁଥିବେ। ସବୁ ଠିକ୍ଠାକ୍ ଚାଲିଥିବ, ଅଚାନକ ଏକ ଭୟଙ୍କର ତୋଫାନ ଆସିବ ଆଉ ସେ ତୋଫାନରେ ଉଡ଼ୁଥିବା ଏକ ଆଣ୍ଟିନା ଆସି ମାର୍କ ନାମକ ଏକ ଆଷ୍ଟ୍ରୋନଟ ଦେହରେ ଲାଗୁଛି ଆଉ ସେ ତା ଟିମ୍ ଗ୍ରୁପରୁ ଅଲଗା ହେଇଯାଉଛି। ବାକି ଟିମ୍ ମେମ୍ବରକୁ ଲାଗିଲା କି ମାର୍କ ମରିଗଲା। ଆଉ ତୋଫାନ ଏତେ ଭୟଙ୍କର ଥିଲା କି ବାକି ଟିମ୍କୁ ମଧ୍ୟ ସେ ଜାଗା ଛାଡ଼ି ଯିବାକୁ ପଡ଼ିଲା। ମାର୍କ ମଙ୍ଗଳ ଗ୍ରହରେ ପୁରା ଏକା, କିନ୍ତୁ ମାର୍କ ମରିନଥିବ। ସେ ଗୋଟେ ଦିନ ପରେ ଆଖି ଖୋଲିବ। ସେ ଦେଖିବ କି ପ୍ଲାନେଟରେ ସେ ଏବେ ଏକା, ଯେଉଁଠି ବଞ୍ଚିବା ଇମ୍ପସିବଲ୍, ଲିମିଟେଡ୍ ଅକ୍ସିଜେନ୍ ଆଉ କିଛି ଦିନ ପାଇଁ ଖାଇବା। ମାର୍କ ହାର ମାନିବନି, କାରଣ ସେ ଗୋଟେ ବୋଟାନିଷ୍ଟ। ମାର୍କ ମଙ୍ଗଳ ଗ୍ରହରେ ଆଳୁ ଚାଷ କରିବାକୁ ଚେଷ୍ଟା କରିବ, ସେ ବି ନିଜ ପରିସ୍ରାରେ, ଆଉ ସେ କେମିକାଲ ରିଆକ୍ସନ ସାହାଯ୍ୟରେ ପାଣି ତିଆରି କରିବ। ତାର ଗୋଟେ ଲକ୍ଷ୍ୟ ଥିବ, ସିଏ ସେ ପର୍ଯ୍ୟନ୍ତ ବଞ୍ଚିବ ଯେଉଁ ପର୍ଯ୍ୟନ୍ତ ନାସା ତାକୁ ବଞ୍ଚେଇବାକୁ ନ ଆସିଛି।
ମୁଭିରେ ଟୁଇଷ୍ଟ ସେତେବେଳେ ଆସୁଛି, ଯେତେବେଳେ ନାସାକୁ ସାଟେଲାଇଟ୍ ସାହାଯ୍ୟରେ ଜଣାପଡ଼ୁଛି କି ମାର୍କ ଏବେ ବି ବଞ୍ଚିଛି ଆଉ ପୁରା ଦୁନିଆ ତାକୁ ବଞ୍ଚେଇବାକୁ ଲାଗି ପଡ଼ୁଛି। କ'ଣ ନାସା ଆଉ ତା ଟିମ୍ ଟାଇମରେ ପହଞ୍ଚି ପାରିବେ? କ'ଣ ମାର୍କ ଏତେ ଦିନ ଧରି ମଙ୍ଗଳ ଗ୍ରହରେ ଅପେକ୍ଷା କରିପାରିବ? ଭାଇ, ଏହା ଜାଣିବାକୁ ହେଲେ ତମକୁ ତ ମୁଭି ଦେଖିବାକୁ ପଡ଼ିବ। ଭାଇ, ମୁଁ ଏ ମୁଭିକୁ ହାଇଲି ରିକମେଣ୍ଡ କରୁଛି। ଭାଇ, ଏ ମୁଭି ବି ଥରେ ଟ୍ରାଏ କର। ଭାଇ, ଏ ମୁଭିରେ ସର୍ଭାଇଭାଲ ଦେଖିବାକୁ ମିଳିବ, ମାର୍କ କେମିତି ତା ମରଣ ସହ ଲଢ଼ୁଛି, ଭାଇ, ଏହା ବି ତମକୁ ଦେଖିବାକୁ ମିଳିବ। ଏ ମୁଭିର ସ୍କ୍ରିପ୍ଟରେ ନାସା ହେଲ୍ପ କରିଛି, ସେଥିପାଇଁ ମୁଭିରେ ଯେଉଁ ଟେକ୍ନୋଲୋଜି ଦେଖାଯାଉଛି, ଭାଇ, ସବୁ ରିଏଲି ଲାଗୁଛି। ଏ ମୁଭି ଗୋଟେ ସେକେଣ୍ଡ ବି ତମକୁ ବୋର୍ ଲାଗିବାକୁ ଦେବନି। ତ ଭାଇ, ଟ୍ରାଏ କର।